ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ନେତା ବାବୁ ସିଂ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ବରିଷ୍ଠ କଂଗ୍ରେସ ନେତାଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜି କଂଗ୍ରେସ ବହୁତ ଦିନ ହେବ ଯଦିଓ ଆକ୍ସନ ମୋଡକୁ ଆସିଛି, କିନ୍ତୁ ଆଜି କଂଗ୍ରେସକୁ ଆମେ ଅନେକ ଆଗ୍ରେସିଭ ମୋଡରେ ଦେଖିବାକୁ ପାଇଲୁ। ଖାସ କରି ଯେଉଁଭଳି ଭାବେ ରଣଦୀପ ସୁରଜେୱାଲାଙ୍କ କଥା କୁହନ୍ତୁ, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ। ରଣଦୀପ ସୁରଜେୱାଲାଙ୍କ କଥା ମୁଁ ପଛରେ ଆସିବି। ଆଜି ନରସିଂହ ମିଶ୍ର କେବଳ ଓଟିଭିକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଯେ ରାୟପୁରରେ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନରେ ଏକ ବୈଠକ ବସିଥିଲା କନ୍ୟା ସମାଧାନ କରିବା ପାଇଁ, ଯେଉଁ ଅଭିଯୋଗ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଉଠାଇ ସାରିଛନ୍ତି। ୟା ଉପରେ ସାର୍ କ'ଣ କହିବେ?
ପ୍ରଥମ କଥା ହେଉଛି ଯେ ଇଏ ଘଟଣାର ଆରମ୍ଭରୁ କଂଗ୍ରେସ ଆକ୍ରମଣାତ୍ମକ ଭଙ୍ଗୀରେ ଅଛି। ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ପିସିସି, ଇଏ ଆରମ୍ଭରୁ ହିଁ ସରକାରଙ୍କ ଏ ତ୍ରୁଟି, ଏ କାରନାମା ପାଇଁ ବେଶ ମାନେ ପ୍ରଚଣ୍ଡ ଭାବରେ ଆକ୍ରମଣ ଆରମ୍ଭ କରିଛି। ନ୍ୟାୟ ପାଇଁ ସଂଗ୍ରାମ କରିବାରେ କଂଗ୍ରେସ ଆରମ୍ଭରୁ ହିଁ ସଜାଗ ଅଛି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କ ଭିତରେ ମିଳାମିଶା ବୈଠକ ଗୋଟିଏ କରାଯାଇଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ, ଏଥିରେ ୟାକୁ ବିଶ୍ୱାସ କରିବାର ଅନେକ କାରଣ ଅଛି। କାରଣ ବର୍ତ୍ତମାନ ସର୍ବଜନ ବିଦିତ ମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କର ସମ୍ପର୍କ ଅତି ନିବିଡ଼। ତେଣୁ ବନ୍ଧୁ ଭାବରେ ଯେତେବେଳେ ବିପଦରେ ପଡ଼ିଲେ ଉଦ୍ଧାର କରିବାର କର୍ତ୍ତବ୍ୟ ତୁଲେଇବାକୁ ଯାଇ ସେ ଏଇଟା କରିଥିବେ ନିଶ୍ଚିତ। ଏବଂ ଯେତେବେଳେ ଅଭିଯୋଗ ଆଣୁଛନ୍ତି ଦୁଇ ଦାୟିତ୍ୱ ସମ୍ପନ୍ନ ରାଜନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତେଣୁ ଇଏ ମନଗଢ଼ା ଅଭିଯୋଗ କରିବାର କେବେ ଆମେ ଶୁଣିନାହୁଁ। ସୁତରାଂ ଏହା ତଦନ୍ତ ସାପେକ୍ଷ, ତଦନ୍ତ କରିବା ଉଚିତ। ମୁଁ ତ ବୁଝିପାରୁନାହିଁ କାହିଁକି ସରକାର ଏ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, କାହିଁକି ମନ୍ତ୍ରୀ, ମୁଁ ତ ତାଙ୍କ ଜାଗାରେ ଥିଲେ ଅନ୍ତତଃ ନିଜେ ଆସି ମୋ ତରଫରୁ କହିଥାନ୍ତି ଯେ ମୁଁ ତଦନ୍ତକୁ ସ୍ୱାଗତ କରୁଛି, ମୋର ଭୂମିକାକୁ ନେଇ ଯେଉଁ ସନ୍ଦେହ ଉପୁଜୁଛି ସେ ମାନେ ମୋତେ ସନ୍ଦେହମୁକ୍ତ କରିବା ପାଇଁ ମୁଁ ସ୍ୱାଗତ କରୁଛି ତଦନ୍ତକୁ। କିନ୍ତୁ ତା ତ କହୁନାହାନ୍ତି, ତା କହୁନାହାନ୍ତି।
ମାତ୍ର 26 ବର୍ଷର ଝିଅ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମାତ୍ର 26 ବର୍ଷର ଝିଅ, ତାକୁ ଯେଉଁଭଳି ଭାବେ ମାରି ଦିଆଗଲା, ଛୋଟ ଛୋଟ ପିସ୍ରେ କଟାଗଲା, ତାପରେ ତାକୁ ପୋଡ଼ି ଦିଆଗଲା, ବେଶ ସମ୍ବେଦନଶୀଳ ଘଟଣା। କିନ୍ତୁ ଏତେ ବ୍ୟତିକ୍ରମ, ଆକ୍ସନ ଏପର୍ଯ୍ୟନ୍ତ ଶୂନ, ଯେତେବେଳେ କି ଦୁଇ ବିରୋଧୀ ଦଳ ଏତେ ଆକ୍ରମଣାତ୍ମକ ମୋଡରେ ଅଛନ୍ତି, ସାରା ରାଜ୍ୟବାସୀ ମଧ୍ୟ ଖୋଜୁଛନ୍ତି ଯେ ପୃଷ୍ଠଭୂମି କ'ଣ, କେବଳ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର?
ନାଇଁ, ପୃଷ୍ଠଭୂମି କ'ଣ ତଦନ୍ତ କଲେ ଜଣାପଡ଼ିବ। ଆପଣ ଶୁଣନ୍ତୁ, ମୁଁ ତ ଇଏ ହେଉଛି ଏକ ମାନସିକତା। ଇଏ ମାନସିକତା ହେଉଛି ଯେ ଆମେ ଅପରାଧୀଙ୍କୁ ପ୍ରଶ୍ରୟ ଦେବା, ପ୍ରୋତ୍ସାହନ ଦେବା, ପୃଷ୍ଠପୋଷକତା ଦେବା। ତେଣୁ ଆଜି ଶ୍ରୀଯୁକ୍ତ ଆମର ରଣଜିତ ସିଂ ସୁରଜେୱାଲା ସେ କହିଲେ ଯେ ନବୀନ ଶାସନରେ ଗୋଟିଏ କଥା ହେଇଛି ଯେ ଓଡ଼ିଶା ବର୍ତ୍ତମାନ ଗୋଟା ଅପରାଧ ପ୍ରଦେଶରେ ପରିଣତ ହେଇଛି। ଗୋଟିଏ ପରେ ଗୋଟିଏ ତାର ଉଦାହରଣ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଭାବରେ ଏଇ ମମିତା ମେହର ପ୍ରସଙ୍ଗରେ ଆଲୋଚନା କଲାବେଳେ ତିନୋଟି କଥା ଆମକୁ ସ୍ପର୍ଶ କରୁଛି। ଗୋଟିଏ କଥା ହେଲା ଯେ ଏଭଳି କୁଖ୍ୟାତ ବ୍ୟକ୍ତିଙ୍କ ପ୍ରତି ରାଜନେତା ଏବଂ ବିଶେଷ କରି ମାନ୍ୟବର ମନ୍ତ୍ରୀଙ୍କର ଏତେ ଦରଦ କାହିଁକି? ଦୁଇରେ ତାଙ୍କର ଭୂମିକା ବାବଦରେ ଯେତେବେଳେ ଖାଲି ବିରୋଧୀ ଦଳ କଂଗ୍ରେସ ବା ବିଜେପି ସନ୍ଦେହ କରୁଛି ତା ନୁହେଁ, ଓଡ଼ିଶାବାସୀ ସନ୍ଦେହ କରୁଛନ୍ତି, ଭର୍ତ୍ସନା କରୁଛନ୍ତି, ବହିଷ୍କାର ପାଇଁ ନିରବଚ୍ଛିନ୍ନ ଭାବରେ ଦାବି କରୁଛନ୍ତି, ସେତେବେଳେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି କାହିଁକି? ଏବଂ ତୃତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ଯେ କି ସବୁବେଳେ କହେ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ବାରମ୍ବାର ସେ ଦୋହରାଇ କହେ ଯେ ଲ ଆଇନ ତା ବାଟରେ ଯିବ, ଇଏ ମମିତା ମେହର କ୍ଷେତ୍ରରେ ଆଇନ ବିଜେଡି ବାଟରେ ଯାଉଛି କାହିଁକି?
କିନ୍ତୁ ବାରମ୍ବାର ଏଇ କଥା କୁହାଯାଉଛି, ଗୋଟିଏ ସେଣ୍ଟେନ୍ସ କୁହାଯାଉଛି।
ଇଏ ତ ପ୍ରଶ୍ନ।
ତ ଛଡ଼ା ସାର୍, ଆପଣ କାହିଁ ଭାବୁଛନ୍ତି ଆକ୍ସନ ହବନି ବୋଲି? ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଆକ୍ସନ ନେଇପାରନ୍ତି ମୁଖ୍ୟମନ୍ତ୍ରୀ।
ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ।
ନିଜ ଭାବମୂର୍ତ୍ତି ପ୍ରତି କଣ ଆଞ୍ଚ ଆସିବାକୁ ଦେବେ ମୁଖ୍ୟମନ୍ତ୍ରୀ?
ବର୍ତ୍ତମାନ ତ ଭାବମୂର୍ତ୍ତିରେ ପ୍ରଭୂତ ଆଞ୍ଚ ଆସିଲାଣି। ଯଦି ଏତକ ବାବଦରେ ସଚେତନ ନୁହନ୍ତି ତାହେଲେ ତାକୁ ପରିପକ୍ୱ ରାଜନେତା କିପରି କହିବା? ବର୍ତ୍ତମାନ ହେଲାଣି, ଏ ବିଷୟରେ ସଚେତନ ହେବା ତାଙ୍କର ବୋଧହୁଏ ସଚେତନ ଥିବେ। କାହିଁକି ସିଏ ମାନେ ଆଉ ଏକ ରହସ୍ୟାବୃତ ଘଟଣା, କାହିଁକି ଆଜି ପର୍ଯ୍ୟନ୍ତ ମାନେ ଏ ଯେଉଁ ଅପବାଦର ବୋଝ ମୁଣ୍ଡେଇ ଚାଲିଛନ୍ତି ଏବଂ ସେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, ସନ୍ଦେହକୁ ଘନୀଭୂତ କରୁଛି। ଏବଂ ତା ସହିତ ଏକଥା ମଧ୍ୟ ସେ ଭୁଲିଯିବା ଉଚିତ ନୁହେଁ ଯେ ଆପଣ ଆପଣ ଯେତେ ଅଧିକ ବିଳମ୍ବ କରିବେ ସେତେ ଅଧିକ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ, ରାଜନୈତିକ କ୍ଷତି ସହିବାକୁ ପଡ଼ିବ। ଆଉ ବିଳମ୍ବିତ ନ୍ୟାୟ ବିଳମ୍ବିତ ନ୍ୟାୟ।
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ଆନ୍ଦୋଳନର କ'ଣ କିଛି ମୂଲ୍ୟ ନାହିଁ? ବିଜେଡିକୁ ତ କିଛି ଫରକ ପଡୁନି ନା ମନ୍ତ୍ରୀଙ୍କୁ ପଡୁଛି?
ନା ନା, ଦେଖନ୍ତୁ, ଆନ୍ଦୋଳନ କାହିଁକି ଆମେ କରୁଛୁ? ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଏକ ଜନହିତକାରୀ ସରକାର ସଂକଳ୍ପବଦ୍ଧ ଏବଂ ସେଇଭଳି ଭାବରେ ବିରୋଧୀ ଦଳ ହିସାବରେ ଆମକୁ ଲୋକ ଭୋଟ ଦେଇଛନ୍ତି। ସରକାରର ଜନମଙ୍ଗଳକାରୀ କାର୍ଯ୍ୟରୁ ଯଦି ନିବୃତ୍ତ ରହେ, ମା ଭଉଣୀଙ୍କର ଇଜ୍ଜତ ପ୍ରତି ଯଦି ଏମାନେ ଆଞ୍ଚ ଆଣନ୍ତି, ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ କଂଗ୍ରେସ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ଆମର ଧର୍ମ ଆମେ ଲୋକଙ୍କ ସାଙ୍ଗରେ ରହିବୁ। ଏ ଯେଉଁ ଅଧର୍ମ କାମ କରୁଛନ୍ତି ତାକୁ ଧର୍ମରେ ପରିଣତ କରାଇବୁ। ଯିଏ ଅନ୍ୟାୟ କରୁଛନ୍ତି ତାକୁ କିଭଳି ଭାବରେ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ, ସେଥିପାଇଁ ଆମେ ରାଜରାସ୍ତାରେ ଛିଡ଼ା ହେବୁ।
ବିଜେଡି ତରଫରୁ କୁହାଯାଉଛି ୟାକୁ ରାଜନୀତିକରଣ କରାଯାଉଛି। ଶ୍ରୀଯୁକ୍ତ ବାବୁ ସିଂ,
ସେ ହେଉଛି ଆମର ଧର୍ମ। କିନ୍ତୁ ସରକାରର ଧର୍ମ ଯେଉଁ କଥା କହିକି ଏମାନେ ଯେଉଁ କଥାକୁ କହିକି ଏମାନେ ନିର୍ବାଚନ ବୈତରଣୀ ପାର କରିଛନ୍ତି, ଗାଁକୁ କାମ ମାକୁ ସମ୍ମାନ, କେବଳ ଏଇ କଥାଟି ନୁହେଁ, ବିଗତ 5ଟି କେସ୍ ଦେଖନ୍ତୁ, ସେ ପରୀ କେସ୍ ହେଉ, କୁନ୍ଦୁଲି କେସ୍ ହେଉ, ବେବିନା କେସ୍ ହେଉ, ଇତିଶ୍ରୀ କେସ୍ ହେଉ, କେଉଁଠି ନା କେଉଁଠି ଆପଣମାନେ ଦେଖିଥିବେ ନା ବିଜୁ ଜନତା ଦଳ ନା ଏ ସରକାର ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଏବଂ ସବୁଠି ଆପଣମାନେ ଦେଖିଥିବେ ସବୁଠାରେ ସରକାରରେ ରହିଥିବା ବ୍ୟକ୍ତି, ସେ ବିଧାୟକ ହୁଅନ୍ତୁ, ସେ
ଗୋବିନ୍ଦ ସାହୁ ତ ଧରା ପଡ଼ିଛନ୍ତି। ଶ୍ରୀଯୁକ୍ତ ବାବୁ ସିଂ, ଶ୍ରୀଯୁକ୍ତ ବାବୁ ସିଂ, ଗୋବିନ୍ଦ ସାହୁ ଧରା ପଡ଼ିଛନ୍ତି, ମୁଖ୍ୟ ଅଭିଯୁକ୍ତ ତାଙ୍କୁ କୁହାଯାଉଛି।
ଆଜ୍ଞା
ଗୋବିନ୍ଦ ସାହୁ ଧରା ପଡ଼ିଛନ୍ତି, ମୁଖ୍ୟ ଅଭିଯୁକ୍ତ ତାଙ୍କୁ କୁହାଯାଉଛି।
କେବଳ ଗୋବିନ୍ଦ ସାହୁକୁ ଏମାନେ ଗୋବିନ୍ଦ ସାହୁକୁ ଗୋଟେ ଏକ୍ଜାମ୍ପଲ ଆଗରେ ଥୋଇ ଦେଇକି ମୁଖ୍ୟ ଆସାମୀମାନେ ଆଧରେ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଦୀର୍ଘ 15 ଦିନ ହେଲା ଏ କଥାକୁ ଆଲୋଚନା କରୁଛନ୍ତି, କିଭଳି ଭାବରେ ଗୋବିନ୍ଦ ସାହୁ ଥାନା ହାଜତରୁ ଡେଇଁକି ପଳେଇଲା ସେ କଥା ମଧ୍ୟ ଆଲୋଚନା କରିଛନ୍ତି।
ଯାଇଥିଲେ ତ, କାହିଁକିନା 17ରେ ଫେରାର ହେଲେ, 18ରେ କୋଭିଡ ଟେଷ୍ଟ ହେଇଛି, 19ରେ ଧରା ପଡ଼ିଲେ, ପ୍ରକୃତରେ ଆଖୁବାଡ଼ିରେ ଧରା ପଡ଼ିଲେ ନା କୋଉଠି ଥିଲେ, ସେ ସବୁକୁ ନେଇ ଦ୍ୱନ୍ଦ୍ୱ।
ଏବଂ ଯେଉଁ ହତ୍ୟା ହେଇଛି ତାକୁ କେବଳ ଗୋଟିଏ ଲୋକ ଦ୍ୱାରା ସେ ହତ୍ୟା କରାଯିବା ସମ୍ଭବ ନୁହେଁ, ଏ କଥା ମଧ୍ୟ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ମୁଁ ସେଇ କଥା କହୁଛି, ଏ ହତ୍ୟାକାଣ୍ଡକୁ ଜଣିଏ ଲୋକ କରିଛି ଏକଥା କେହି ହେଲେ ମଧ୍ୟ ବିଶ୍ୱାସ କରୁନାହାନ୍ତି, ନା ଭାରତୀୟ ଜନତା ପାର୍ଟି, ନା କଂଗ୍ରେସ, ନା ବିଜୁ ଜନତା ଦଳର ଲୋକମାନେ। କିନ୍ତୁ ସରକାର ଗୋଟିଏ ବାଟରେ ତା ଆଇନ, ବିଜୁ ଜନତା ଦଳର ଯାହା ଆଇନ ଅଛି ସେଇ ବାଟରେ ଯିବାକୁ ଚାହୁଁଛି ଏବଂ ସିଏ ଯାହା ନିଷ୍ପତ୍ତି ନେଇଛି ସେଇ ନିଷ୍ପତ୍ତିରେ ସେମାନେ ଅଟଳ ରହୁଛନ୍ତି। ଏବଂ ଓଡ଼ିଶାବାସୀ କାହାଠୁ ନ୍ୟାୟ ପାଇବେ ଯଦି ରାଜ୍ୟର ଗୃହମନ୍ତ୍ରୀ ଏଭଳି ଭୁଲ କରନ୍ତି? ରାଜ୍ୟର ଗୃହମନ୍ତ୍ରୀ ଯଦି ଏତେ ବଡ଼ ପଦବୀରେ ରହିକି ଏଇସବୁ ଭୁଲ କରନ୍ତି, ତାହେଲେ ଓଡ଼ିଶାବାସୀ କାହାକୁ ନ୍ୟାୟ ମାଗିବେ? ଆଜି ଭାରତୀୟ ଜନତା ପାର୍ଟି ସେ ପ୍ରଶ୍ନ କରୁଛି। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆପଣ ପ୍ରଥମରୁ ପଚାରୁଥିଲେ ବା ପ୍ରଥମରୁ କହୁଥିଲେ, ରାୟପୁରରେ ଯେଉଁ ଘଟଣା ଘଟିଛି ଏବଂ ଆମ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଆଜି ମଧ୍ୟ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ମଧ୍ୟ ସେ କଥାକୁ କୋଉଠି ନା କୋଉଠି ଆଲୋକପାତ କରିଛନ୍ତି।
ପ୍ରମାଣ ଅଛି ଭାଜପା ପାଖରେ, ପ୍ରମାଣ ଅଛି, କାହିଁକିନା ଆପଣଙ୍କ ତରଫରୁ, ଆପଣଙ୍କ ଦଳ ତରଫରୁ କୁହାଯାଉଛି ଯେ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ପହଞ୍ଚି ସାରିଛି, ମୁଖ୍ୟମନ୍ତ୍ରୀ ପଢି ସାରିଛନ୍ତି।
ଏ ଏକ ସାଂଘାତିକ କଥା।
ଯଦି ଆପଣଙ୍କ ପାଇଁ ପ୍ରମାଣ ଅଛି, ପ୍ରମାଣ ଦିଅନ୍ତୁ, କାହିଁକିନା ସମସ୍ତଙ୍କର ତ ସେ ଗୋଟିଏ ଇଚ୍ଛା ନା, ମମିତା ନ୍ୟାୟ ପାଆନ୍ତୁ।
ନାଇଁ, ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ବିଜୟ ମହାପାତ୍ର ଗୋଟିଏ କୋଶ୍ଚିନ୍ ଉଠେଇଲେ, କିଛି ଅଣ ଓଡ଼ିଆ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ ଦେଖାଉନାହାନ୍ତି ବା ଫାଇଲ ପଠାଉନାହାନ୍ତି। ଯଦି ଏକଥା ସତ ହୋଇଥାଏ, କେତେ ବଡ଼, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କୁ ନ୍ୟାୟ ଦେବା ପାଇଁ ନବୀନ ନିବାସରେ ବସିଛନ୍ତି ବା ସଚିବାଳୟରେ ବସିଛନ୍ତି, ତାଙ୍କ ପାଖରେ ଫାଇଲ ପହଞ୍ଚି ପାରୁନାହିଁ, କିଛି ଅଣ ଓଡ଼ିଆ ଅଫିସର ସେ ଫାଇଲକି ଗ୍ୟାପ୍ କରୁଛନ୍ତି। ତେଣୁ ଦୁର୍ଭାଗ୍ୟ ରାଜ୍ୟର ଏଭଳି ଏକ ମୁଖ୍ୟମନ୍ତ୍ରୀ, ଏଭଳି ଏକ ପ୍ରଶାସନ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ।
କାହିଁକି ଏମିତି ଲାଗୁଛି? ଯାହା ଆପଣ କହିଲେ ଯେ ରାଜ୍ୟ ସଭାପତି ବିଜେପିର ସମୀର ମହାନ୍ତି ଇଏ ପ୍ରଶ୍ନ ଉଠେଇଲେ ଯେ ମୁଖ୍ୟମନ୍ତ୍ରୀ ବିଷୟରେ ଜାଣିଛନ୍ତି ତ, ୟାକୁ ନେଇ କୋଉଠି ନା କୋଉଠି ଆଶଙ୍କା ବିଜେପିର। ଇଏ ଆଶଙ୍କା କାହିଁକି? ପ୍ରତିଦିନ ଖବର ପ୍ରସାରଣ ହେଉଛି କେଉଁଭଳି ଭାବେ ପାଖାପାଖି 12 ଦିନରୁ ଉର୍ଦ୍ଧ୍ୱ ହେଲାଣି କଂଗ୍ରେସ ବିଜେପି ହଲ୍ଲା ବୋଲ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିନଥିବେ, ଏ କଥା ସମ୍ଭବ?
ନାଇଁ, ଏଇ କଥା ସମସ୍ତଙ୍କ, କେବଳ ଆମ ଦଳର ସଭାପତି ସମୀର ଭାଇଙ୍କ କଥା ପଡ଼ୁନି, ଏ କଥା ସାରା ଓଡ଼ିଶାର ଲୋକଙ୍କ ପାଖରେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ନାହିଁ ସେ କଥା ମଧ୍ୟ ଆଜି ଓଡ଼ିଶାବାସୀ ଜାଣିପାରୁନାହାନ୍ତି। କାହିଁକି କେତେବେଳେ ଯେତେବେଳେ ଆଗରୁ ଆପଣମାନେ ଦେଖିଥିବେ ମୁଖ୍ୟମନ୍ତ୍ରୀ କେଉଁଠି ତତ୍କ୍ଷଣାତ୍ ନିଷ୍ପତ୍ତି ନିଅନ୍ତି, ବିଗତ 4-5 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଲେଟ୍ ହେଉଛି। ଯେଉଁ କଥା ଆପଣ କହୁଥିଲେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ।
ଯଦି ଆମେ ଜଣଙ୍କୁ ଯୋଉ ନ୍ୟାୟ ଦେବା କଥା ଇମିଡିଏଟ ନ ଦେଇପାରୁଛେ, ସେ ନ୍ୟାୟ ତାହେଲେ ନ୍ୟାୟ ନୁହେଁ।
ଆପଣ ଆପଣଙ୍କ ପୁରା କ୍ୟାରିୟରରେ କେବେ ଦେଖିଛନ୍ତି ଯେ ଏମିତି ଏକ ଅଭିଯୋଗ ଆସିବ କିନ୍ତୁ ମନ୍ତ୍ରୀ ପଦରୁ କିମ୍ବା କୌଣସି ସେଭଳି ପାୱାରଫୁଲ ପଦବୀରୁ ତାଙ୍କୁ ହଟାଯିବ ନାହିଁ ଆଉ ତଦନ୍ତ ସ୍ୱଚ୍ଛ ହେବ, ଇଏ ପୁଣି ହୋମ ମିନିଷ୍ଟର, କେବେ କ୍ୟାରିୟରରେ
ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି।
ଦେଖନ୍ତୁ, ନାଇଁ, ଅତୀତରେ ତ ଏ ପ୍ରକାର ଘଟଣା କେବେ
ଦେଖିଛନ୍ତି?
ସେଇ କଥା ଆଜ୍ଞା କହୁ।
କେହି ଦେଖିନାହାନ୍ତି। କିନ୍ତୁ ଆପଣ ଯଦି ଚାହୁଁଥିବେ ଯେ ଦିବ୍ୟଶଙ୍କର ମିଶ୍ର ଖୁବ୍ ଶୀଘ୍ର ନିଜେ ଇସ୍ତଫା ଦେବେ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବିଦା କରିଦେବେ ତାଙ୍କ ପଦବୀରୁ, ମୁଁ କାହିଁ ଭାବୁନି ଏକଥା ଏତେ ଜଲ୍ଦି ହେବ ବୋଲିକିରି। ତାର କାରଣ ହେଉଛି ଏ ସରକାରରେ ବିନା ରାଜନୈତିକ ଲାଭକ୍ଷତି ହିସାବରେ କୌଣସି ନିଷ୍ପତ୍ତି ନିଆଯାଏନି।
ଆଚ୍ଛା,
ପ୍ରତ୍ୟେକ ନିଷ୍ପତ୍ତି ମୂଳରେ ଏକମାତ୍ର ଲକ୍ଷ୍ୟ ଥାଏ, ଏଥିରେ ଭୋଟ ମିଳିବ କି ନାହିଁ ଏବଂ ଯଦି ମିଳିବ କେତେ ଭୋଟ ମିଳିବ। ସେ
ଆପଣ କ'ଣ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି ଆଗକୁ
ସବୁ ଆପଣ ଅତୀତରେ ଆପଣ ଦେଖନ୍ତୁ,
ନା ଯୋଉଥିପାଇଁ ଆକ୍ସନ ନିଆହଉନି, କାଳେ ନେଲେ ଭୁଲ ବାର୍ତ୍ତା ପଳେଇବ, ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଁ ଦେଲେ?
ମୁଁ ଆସୁଛି, ଆପଣ ଅତୀତରେ ଦେଖନ୍ତୁ, ଏଇ ସରକାର, ଏଇ ମୁଖ୍ୟମନ୍ତ୍ରୀ ନଳିନୀ ମହାନ୍ତିଙ୍କୁ ତ ମଧ୍ୟ ମନ୍ତ୍ରୀ ପଦରୁ ବିଦା କରିଦେଇଥିଲେ। ସେତେବେଳେ ସେ କ'ଣ କହିଥିଲେ? ସେତେବେଳେ ସେ କହିଥିଲେ ଯେ ସେ ସ୍ୟାଡୋ ଅଫ୍ କରପସନରେ ଅଛନ୍ତି। ତାପରେ କ'ଣ ହେଲା ଆପଣ ଦେଖନ୍ତୁ, ଏକଥା କରିସାରିଲା ପରେ ଚାରିଆଡ଼େ ତାଙ୍କ ଦଳର ଲୋକମାନେ ସବୁ ପ୍ରଚାର କରିବାକୁ ଚାହିଁଲେ, ପ୍ରଚାର କଲେ, ଯାହା ହଉ ଏତେ ଦିନ ପରେ ଆମ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସିଏ ଦୁର୍ନୀତିକି ପୁରା ମୂଳପୋଛ କରିଦେବେ, କାହାରି କି ଛାଡ଼ିବେନି। ଇଏ ପ୍ରଚାର ଚାଲିଲା। କେହି ଜଣେ ହେଲେ ବି ତ ଦିନେ ପ୍ରଶ୍ନ କଲେନି ଯେ ନଳିନୀ ମହାନ୍ତି ପ୍ରକୃତରେ କ'ଣ ଦୁର୍ନୀତି କରିଥିଲେ ବୋଲି ତାଙ୍କୁ ଆପଣ ବାହାର କରିଦେଲେ, କେହି ପଚାରିଲେନି। ବର୍ତ୍ତମାନ ଆପଣ ଆସନ୍ତୁ, ଏଇ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଦୀପ ମହାରଥୀକି ବିଦା କରିଦେଇଥିଲେ, କାହିଁକି ନା ଆଗକୁ ନିର୍ବାଚନ ଆସୁଥିଲା। ନଳିନୀ ମହାନ୍ତିଙ୍କ କେସ୍ରେ କ'ଣ ହେଇଥିଲା?
ଯେବେ ଯେବେ ମହିଳା ସମ୍ପର୍କିତ ଅଭିଯୋଗ ଆସିଛି ମୁଖ୍ୟମନ୍ତ୍ରୀ ତାଙ୍କୁ ବିଦା କରିଛନ୍ତି। ଆପଣ ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ, ଦେବାଶିଷ ନାୟକଙ୍କ କଥା କୁହନ୍ତୁ, ମହେଶ୍ୱର ମହାନ୍ତିଙ୍କ କଥା କୁହନ୍ତୁ, ଏବେ କ'ଣ ହେଲା?
ବାସ୍, ଯୋଉଠି ରାଜନୈତିକ ସ୍ୱାର୍ଥ କିଛି ମିଳିଛି ସେଇଠି ମୁଖ୍ୟମନ୍ତ୍ରୀ ଯାହା କିଛି ବା ଏ ସରକାର ଯାହା କିଛି ନିଷ୍ପତ୍ତି ନେଇଛି।
ଆଜ୍ଞା,
ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ରୀଙ୍କୁ ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଥିଲି, ମୋର ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଦା କରିବେ ବୋଲିକିରି, କାହିଁକିନା ଏ ଅପରାଧ ଯେଭଳି ଭାବରେ ବାହାରୁଛି, ପିସ୍ ପିସ୍ କରି କାଟିଲେ, ପୋଡ଼ିଲେ, ଏଠିକି ନେଲେ, ସେଠିକି ନେଲେ, ଯେମିତି ଯେମିତି ବାହାରୁଛି, ମୁଁ ଭାବିଲି ମୁଖ୍ୟମନ୍ତ୍ରୀ ବୋଧେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ। ଏବଂ ଯେହେତୁ ମନ୍ତ୍ରୀଙ୍କର ସମ୍ପୃକ୍ତି ବାବଦରେ ବିଭିନ୍ନ ସମସ୍ତେ ଆଲୋଚନା କରୁଛନ୍ତି
ଏସବୁ ତ ଶତପଥୀ, ବଡ଼ କଥା ହେଉଛି ମାନି ନିଅନ୍ତୁ କି ମନ୍ତ୍ରୀଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ଆପଣଙ୍କ ଏରିଆ କଥା, ମମିତାଙ୍କ କଥା ସାମ୍ନାକୁ ତ ଆସନ୍ତୁ, ପ୍ରତିକ୍ରିୟା ତ ଦିଅନ୍ତୁ।
ନା, ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇ ପରିସ୍ଥିତିରେ ଏବେ ପୁଣି ଅଭିଯୋଗ ହେଲାଣି ଯେ ରାୟପୁରରେ ମନ୍ତ୍ରୀ ଯାଇକିରି ସେଠି ଡିଲ୍ କରୁଥିଲେ, ମାନେ ତାଙ୍କ ଭିତରେ ସମାଧାନ କରିବାକୁ ଚେଷ୍ଟା କରୁଥିଲେ।
ହଁ, ବୈଠକ କରିଥିଲେ ସମାଧାନ କରିବା ପାଇଁ। ହଁ,
ଏମିତିଆ ପରିସ୍ଥିତିରେ ଧରି ନିଆଯାଉ ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନେବେ, ମନ୍ତ୍ରୀକି ବିଦା କରିଦେବେ, ତାପରେ ମଧ୍ୟ ସେ ହଇରାଣରେ ପଡ଼ିବେ। କାହିଁକି ନା ସାରା ଓଡ଼ିଶାର ଲୋକେ ତାଙ୍କୁ ପ୍ରଶ୍ନ କରିବେ, ଆଜି ପର୍ଯ୍ୟନ୍ତ ଆପଣ ମୁଖ୍ୟମନ୍ତ୍ରୀ ହେଇକିରି କାହିଁକି ନ କରୁଥିଲେ?
ଏମିତି ଭାବମୂର୍ତ୍ତି ନଷ୍ଟ ହଉନି? ଏମିତି ଭାବମୂର୍ତ୍ତି ନଷ୍ଟ ହଉନି ଶ୍ରୀଯୁକ୍ତ ଶତପଥୀ?
ନିଶ୍ଚିତ ନା, ୟା ଅପେକ୍ଷା ସେଥିରେ ଅଧିକ ଲୋକ ବେଶୀ ପ୍ରଶ୍ନ କରିବେ। ଏମିତି ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିପାରନ୍ତି ବା ତାଙ୍କ ଦଳ ଲୋକ କହିପାରନ୍ତି, କ'ଣ ପ୍ରମାଣ ଅଛି ମନ୍ତ୍ରୀଙ୍କ ବିରୁଦ୍ଧରେ ଯେ ସେଥିପାଇଁ ସେ ଇସ୍ତଫା ଦେବେ ବା ତାଙ୍କୁ ମୁଖ୍ୟମନ୍ତ୍ରୀ ବିଦା କରିବେ?
ଆଚ୍ଛା, କେହି କହିଦଉନାହାନ୍ତି ଯେ ମନ୍ତ୍ରୀ ସମ୍ପୃକ୍ତି ହତ୍ୟାକାଣ୍ଡରେ ରହିଛି ମନ୍ତ୍ରୀଙ୍କର, କିନ୍ତୁ ଗୋବିନ୍ଦ ସାହୁର ପତିଆରା ବୃଦ୍ଧିରେ କଣ ମନ୍ତ୍ରୀଙ୍କ ସମ୍ପୃକ୍ତି ନାହିଁ?
ମାନେ ସେ
ପୃଷ୍ଠଭୂମିରେ କଣ ମନ୍ତ୍ରୀଙ୍କର ସମ୍ପୃକ୍ତି ନାହିଁ? ଗୋବିନ୍ଦ ସାହୁ ଏତେ ପାୱାରଫୁଲ କେମିତି? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ଥାନୀୟ ଅଞ୍ଚଳର, ବାରମ୍ବାର କଲେଜ ଯାଉଥିଲେ, ପ୍ରୋତ୍ସାହନ ଦଉଥିଲେ, ପ୍ରଶଂସାରେ ପୋତି ପକଉଥିଲେ, ଏତେ ଘନିଷ୍ଠ ବନ୍ଧୁତା ଯେ ପୋଲିସ ଏଫଆଇଆର ବି ରଖିନଥିଲା। ତ ଦିବ୍ୟଶଙ୍କର ମିଶ୍ର ହଁ
ନାଇଁ, ମୁଁ ସେଇଥିଲାଗି କହୁଛି ଯେ ବର୍ତ୍ତମାନ ଆକ୍ସନ୍ ନେଇନାହାନ୍ତି, ଯେତିକି ଲୋକ ପ୍ରଶ୍ନ କରୁଛନ୍ତି ଆକ୍ସନ୍ ବର୍ତ୍ତମାନ ଷ୍ଟେଜରେ ମୂଳରୁ ନେଇଥିଲେ ଅଲଗା କଥା ହେଇଥାନ୍ତା। ଏବେ ଯଦି ପ୍ରକୃତରେ ଆକ୍ସନ୍ ନିଅନ୍ତି ଲୋକେ ବେଶୀ ପ୍ରଶ୍ନ କରିବେ, କାହିଁକି ଏପର୍ଯ୍ୟନ୍ତ ଆପଣ ଚୁପ୍ ବସିଥିଲେ?
ନଉନଥିଲେ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ପୋଲିସ ସାର୍ ସେ କଲେଜକୁ ବି ଯାଇନି ଇନକ୍ୱାରି ପାଇଁ, ପୋଲିସ ପ୍ରଥମେ ଏଫଆଇଆର ରଖିଲାନି, ମାନେ ଯଦି ଦେଖିବା ସାମ୍ବାଦିକଙ୍କୁ କଷ୍ଟ ବି କରିବାକୁ ପଡ଼ିଲାନି ଖିଅ ଖୋଜିବା ପାଇଁ, ସିନ୍ ରିକ୍ରିଏସନର ଭିଡିଓ ମଧ୍ୟ ଆସିଗଲା ସାମ୍ବାଦିକଙ୍କ ପାଖକୁ। ପୋଲିସ ସବୁ ଥିଓରି ଦେଇପାରୁଛି, କେବଳ ଯାହା ଦ୍ୱନ୍ଦ୍ୱ ଦୂର କରିପାରୁନି।
ଏ ସବୁର ଗୋଟିଏ ଉତ୍ତର ହେଲା, ଆଇନ ଆମ ରାଜ୍ୟରେ ତା ବାଟରେ ଯାଉନାହିଁ। ଇଏ ଗୋଟିଏ ଉଦାହରଣ ତ କେବଳ ମାନେ ଆଜି କଂଗ୍ରେସ ତରଫରୁ ଯଥାର୍ଥରେ କୁହାହେଇଛି, ଏଇଟା ପ୍ରଥମ ନୁହେଁ କି ଶେଷ ନୁହେଁ, ୟା ପରେ ବି ଘଟଣା ଘଟିବ। କାହିଁକି ନା ଯେତେବେଳେ ଆପଣ କାର୍ଯ୍ୟାନୁଷ୍ଠାନ ନେବାରେ କୁଣ୍ଠିତ ହେବେ, ତାହେଲେ ନିଶ୍ଚିତ ଭାବରେ ଅପରାଧ ପ୍ରବଣତାଟା ଆଉ ପ୍ରୋତ୍ସାହିତ ହେବ।
ହଁ, ହୁଁ
ଆପଣ ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ କ'ଣ ହେଲା? ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ଏଫଆଇଆରରେ ତାଙ୍କ ନାଁ ରହିଲା, କିନ୍ତୁ ସିଏ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ।
ହୁଁ ହୁଁ
ଯେତେବେଳେ ଚାର୍ଜସିଟ୍ ଦାଖଲ କଲା, ସେତେବେଳେ କୋର୍ଟ ତାପରେ ସନ୍ତୁଷ୍ଟ ନ ହେଇକି ନିର୍ଦ୍ଦେଶ ଦେଲେ ଯେ ତୁମେ ଯେହେତୁ ଏଫଆଇଆର ନାଁ ଅଛି ଏବଂ ଅନେକ ତଥ୍ୟ ମାନ ଆସୁଛି, ଅଭିଯୋଗ ମାନ ଆସୁଛି, ତଦନ୍ତ କର। ଏକଥା କହିଲା ପରେ ବି order of the honourable court ଆଜି ପର୍ଯ୍ୟନ୍ତ ହେଲା କି? 23 ତାରିଖ ଦିନ, ଆଜି ହେଲା 27 ତାରିଖ, 3 ଦିନ ତଳେ 23 ତାରିଖରେ କଂଗ୍ରେସ ତରଫରୁ ମାହାଙ୍ଗା ଥାନା ଘେରାଉ କରିଥିଲା ଏଇଥିପାଇଁ ଯେ କାହିଁକି କୋର୍ଟ ଆଦେଶ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତାପରେ ଆପଣ ଦେଖିବେ ଭଞ୍ଜନଗରର ଘଟଣା, ଡିଏଫଓ ଘଟଣାରେ ଆଉ କି କି ପ୍ରମାଣ ଥିଲେ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ? ଅପରାଧୀଙ୍କ ପ୍ରତି ଏତେ ମାନେ ଯୋଉ ଦୁର୍ବଳତା କାହିଁକି?
ଯେଉଁ ପୂର୍ବରୁ ରାଜାରାମ ଶତପଥୀ ଏକ୍ଜାମ୍ପଲ ଦଉଥିଲେ ମହେଶ୍ୱର ମହାନ୍ତି, ଦେବାଶିଷ ନାୟକ, ପ୍ରଦୀପ ମହାରିଦ କଥା ଆଗରୁ ହଉଥିଲା, ଏବେ କାହିଁକି ନୁହେଁ?
ଆଉ
ଫରକ କଣ?
ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ଶତପଥୀ ଯୋଉ କଥା କହିଲେ, ସେ ଗୋଟେ ଦୃଷ୍ଟିରୁ ବିଚାର କରି କହିଲେ ଯେ ବର୍ତ୍ତମାନ ଯଦି ସେ ପଦକ୍ଷେପ ନେବେ ତାହେଲେ ଲୋକେ ତାଙ୍କୁ ଅଧିକ ପ୍ରଶ୍ନ କରିବେ, ତାଙ୍କ ସନ୍ଦେହ ଆହୁରି ତାଙ୍କ ବିରୁଦ୍ଧରେ ଘନୀଭୂତ ହେବ, ତେଣୁ ନେବେ ନାହିଁ।
ଲୋକ ଏମିତି ପ୍ରଶ୍ନ କରିବେନି?
ଏ ତାଙ୍କ ଦୃଷ୍ଟିରୁ ଗୋଟେ ଯୁକ୍ତି। କିନ୍ତୁ ଏକଥା ଭୁଲିଯିବା ଉଚିତ ନୁହଁ, ଯଦି ପଦକ୍ଷେପ ନିଅନ୍ତି ତ ବର୍ତ୍ତିଯିବେ, ଯଦି ବିଳମ୍ବିତ ହେଲେ ମଧ୍ୟ ବର୍ତ୍ତିଯିବେ, କିନ୍ତୁ ଯଦି ନ ନିଅନ୍ତି ମହରଉରୁ ଯାଇ କାନ୍ତାରେ ପଡ଼ିବେ। ଆପଣ ଦେଖିବେ। ଏବଂ ମୋର ମାନେ ପୂର୍ବାନୁମାନ ମୁଁ କରୁଛି ମୋର ମାନେ ଅଭିବ୍ୟକ୍ତିଗତ ଦୃଷ୍ଟିରୁ ଯେ ବର୍ତ୍ତମାନ ପରିସ୍ଥିତି ଯେପରି ଅଣାୟତ୍ତ ହେବାକୁ ଯାଉଛି, ସାରା ଓଡ଼ିଶାରେ ମହିଳା, ଯୁବକ, ଯୁବତୀ, ସାଧାରଣ ଲୋକ ଯେପରି ଉତ୍କ୍ଷିପ୍ତ ଏଇ ରାଜରାସ୍ତାକୁ ନ୍ୟାୟ ପାଇଁ ଆସୁଛନ୍ତି, ସେତେବେଳେ ସରକାର କାର୍ଯ୍ୟାନୁଷ୍ଠାନକୁ ବାଧ୍ୟ ହେବେ। ନହେଲେ ସିଏ ଯେଉଁ ଅସନ୍ତୋଷ କ୍ରୋଧର ତାତିରେ ସମସ୍ତେ ପଡ଼ିକିରି ବିପଦରେ ପଡ଼ିବେ। ତାପରେ ଆଉ ଗୋଟେ ଶେଷ ମାନେ ଏଇ ଯେଉଁ ଶ୍ରୀଯୁକ୍ତ ମିଶ୍ରଙ୍କ ବାବଦରେ ଯୋଡ଼ିଏ କଥାର ଅବତାରଣା କରିବା ପାଇଁ ଚାହେଁ।
କିନ୍ତୁ ହଁ,
ଗୋଟିଏ କଥା ହେଲା, ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଆପଣଙ୍କ ପାଖରେ ବି ଥିବ ନିଶ୍ଚିତ। ସେ ଭିଡ଼ିଓରେ ଜଣେ ସେଇ ଯେଉଁ ମହାଲିଙ୍ଗ ସନସାଇନ୍ ସ୍କୁଲର ଜଣେ ଛାତ୍ରୀ ଅଭିଯୋଗ କରୁଛି ଯେ ଆମ ସ୍କୁଲରେ ଏଇପରି ଏସବୁ ମାନେ ଯୌନ ନିର୍ଯାତନା ଦିଆଯାଉଛି ଛାତ୍ରୀମାନଙ୍କୁ, କର୍ମଚାରୀମାନଙ୍କୁ କରାଯାଉଛି।
କେବଳ ଏତିକି ନୁହେଁ, ଜଣେ ଛାତ୍ର ମଧ୍ୟ ଅଭିଯୋଗ କରିଛନ୍ତି, ଜଣେ ନାହିଁ ବହୁତ ଛାତ୍ର, ଯେ ଝିଅମାନଙ୍କ ସହିତ କଥା ହେବାକୁ ଦିଆଯାଏନି, କଥା ହେଲେ ମାଡ଼।
ଏବେ ତ ଦିଆଯାଉ ନାଇଁ, ଏଇଟା କରାଯାଉଛି ଏବଂ ଏଥିରେ ମନ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତି ଅଛି, ଭାଇରାଲ ହେଇଛି ଯଦି ହେଇଛି, ତେଣୁ ଇଏ ତ ଗୋଟେ ଯଥେଷ୍ଟ କାରଣ। ସେଇଥିପାଇଁ ଆଜି କଂଗ୍ରେସ ଦାବି କରୁଛି ଯେ ତାଙ୍କର
ସେ ସବୁ କିଛି ବି ନ ହଉ, ଯେଉଁ ଝିଅକୁ ହତ୍ୟା କରାଯାଇଛି ମମିତା, ତାର ବାପା କହିଲେ ଯେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଅଛି, ସେ ବାରମ୍ବାର କଲେଜ ଯାଉଥିଲେ, ରହୁଥିଲେ, ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ସାଂଘାତିକ ଅଭିଯୋଗ।
ଏକ ଏବଂ ଦୁଇରେ ତାଙ୍କର ଯୋଉ ମମିତାର ହତ୍ୟା ପରେ ମନ୍ତ୍ରୀଙ୍କର ଗୋବିନ୍ଦ ସାହୁଙ୍କର ମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ ହେଇଛି, ଇଏ ଅଡ଼ିଓ କ୍ଲିପ୍ ମଧ୍ୟ ଅଛି ବୋଲିକିରି ତାଙ୍କର ଅଭିଯୋଗ କରିଛନ୍ତି ପରିବାର। ତେଣୁ ଏଇ ଦୁଇଟି ତ ଯଥେଷ୍ଟ ତାଙ୍କ ବିରୁଦ୍ଧରେ ଆମର ଫୌଜଦାରୀ ଦଣ୍ଡବିଧି ଆଇନର 302 ଏବଂ 7 7 ଏ ଯୋଉ ଆମର ଷଡ଼ଯନ୍ତ୍ର ଅଭିଯୋଗ 120 ବିରେ ମକଦ୍ଦମା ରୁଜୁ କରିବା କଥା।
କିନ୍ତୁ ବିଜେଡି ତରଫରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡି ତରଫରୁ କୁହାଯାଉଛି ଯେ ଆପଣମାନେ ତୁଚ୍ଛା ରାଜନୀତି କରୁଛନ୍ତି। ଏଇଆ କି ଆପଣମାନେ ଅପେକ୍ଷା କରୁନାହାନ୍ତି କାହିଁକି? ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି, ଫାଇଦା ତ ଉଭୟ ନେବାକୁ ଚାହିଁବେ, ଶାସକ ଦଳ ହଉ କିମ୍ବା ବିରୋଧୀ ହୁଅନ୍ତୁ।
ନାଇଁ, କେବଳ ରାଜନୈତିକ ଫାଇଦାରେ କଂଗ୍ରେସ ନାହିଁ। କଂଗ୍ରେସ ଚାହେଁ ଆଇନ ତା ବାଟରେ ଯାଉ, ପୀଡ଼ିତାକୁ ନ୍ୟାୟ ମିଳୁ, ଅପରାଧୀକୁ ଦଣ୍ଡ ମିଳୁ, ଅପରାଧୀ ଚିହ୍ନଟ ହୁଅନ୍ତୁ, ସେଇଥିପାଇଁ ଲଢ଼େଇ, ସେଇଥିପାଇଁ ଲଢ଼େଇ। ସେଠି କେବଳ ମନ୍ତ୍ରୀ ବରଖାସ୍ତ କଲେ ହବନି, ବରଖାସ୍ତ ସହିତ ତାଙ୍କର ଭୂମିକାକୁ ନେଇ ଯେଉଁ ସବୁ ପ୍ରଶ୍ନମାନ ଆସୁଛି, ଯେଉଁ ତଥ୍ୟ ପ୍ରମାଣ ମାନେ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଫଆଇଆର କରାଯାଉ under section 302 read with 120B କଲେ ଯାଇ ଯଥାର୍ଥରେ ମାନେ ନ୍ୟାୟ ମିଳିବାର ବାଟ ଖୋଲିବ।
okay, ଆଚ୍ଛା,
ନ୍ୟାୟଟା କେତେବେଳେ ମିଳିବ? ଯେତେବେଳେ ଅପରାଧୀମାନେ ଦଣ୍ଡ ପାଇବେ। ଆଗ ଅପରାଧୀ ଦଣ୍ଡ ପାଇବା ପୂର୍ବରୁ ଅପରାଧୀମାନେ ଚିହ୍ନଟ ହେବେ।
ଓକେ, ଠିକ ଅଛି।
ବର୍ତ୍ତମାନ ତ କୌଣସି କଥାଟା ହଉନି, ସେଇଟା ଦୁର୍ଭାଗ୍ୟ, ତାହା ହିଁ ଜରୁରୀ।
ଶ୍ରୀଯୁକ୍ତ ବାବୁ ସିଂ, ଆପଣ ବାରମ୍ବାର ଆପଣ ପରିବାର ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ଏପଟେ ଆନ୍ଦୋଳନ କରୁଛନ୍ତି, ତ ବିଜେପିର ଆଗକୁ କାର୍ଯ୍ୟକ୍ରମ କଣ ମମିତାଙ୍କୁ ନ୍ୟାୟ ଦେବା ପାଇଁ? ଲୋକ ବି ଜାଣିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଯାହା ଦାବି ଅଛି, ଭାରତୀୟ ଜନତା ପାର୍ଟି ସେ ଦାବିକି ଦୋହରାଉଛି। ଗୋଟେ ନିରୀହ ଝିଅକୁ ପୋଡ଼ିକି ବା ହାଣିକି ଟିକ ଟିକ କରିକି ପୋଡ଼ିକି ମାରିଦେଲା ପରେ ଯଦି ଓଡ଼ିଶାବାସୀ ନ୍ୟାୟ ପାଇବେ ନାହିଁ, ସେ ପରିବାର ନ୍ୟାୟ ପାଇବେ ନାହିଁ, ତାହେଲେ ଏ ସରକାର ରହିବ କ'ଣ ପାଇଁ? ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ବି ରହିବ କାହିଁ? ଯଦି ସରକାରଙ୍କର ସବୁଠୁ ଯେଉଁମାନେ ଯିଏ ଗୃହମନ୍ତ୍ରୀ, ସରକାରକୁ ଲିଡ୍ କରୁଛନ୍ତି ଏବଂ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି। ସିଏ ଯଦି ଏଇଭଳି ଭାବରେ ଅନ୍ୟାୟ କରିବେ, ତାହେଲେ ଓଡ଼ିଶାବାସୀ ନ୍ୟାୟ କେଉଁଠି ପାଇବେ? ଏବଂ ଆମେ ନ୍ୟାୟ ପାଇଁ ବର୍ତ୍ତମାନ ତ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଦେଖୁଥିବେ, ଦଳର ସାଂଗଠନିକ ଯୁବ ମୋର୍ଚ୍ଚା ହେଉ, ମହିଳା ମୋର୍ଚ୍ଚା ହେଉ, ଏ ଲଢ଼େଇକି ତୀବ୍ରତର କଲାଣି।
ଆପଣ ନ୍ୟାୟ କେମିତି ପାଇବେ ଶ୍ରୀଯୁକ୍ତ ବାବୁ ସିଂ?
ପୁରା ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ।
ବିରୋଧୀଙ୍କର ନ୍ୟାୟ କଣ ଗୋଟିଏ କି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଏଇଥିରେ ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ଯୋଉ ନା ନା ନା, ଇସ୍ତଫା କହିଲେ ପ୍ରଥମେ ଅପରାଧୀ ଯେଉଁମାନେ ଅପରାଧୀ ଅଛନ୍ତି, ଗୋବିନ୍ଦ ସାହୁକୁ ଏ କେସ୍ରେ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ସେ ଭଉଣୀକି ମାରିବା ପାଇଁ ବା ତାକୁ ପୋତିବା ପାଇଁ ବା ତାକୁ ଜାଳିବା ପାଇଁ ଯେଉଁମାନେ ଅପରାଧୀ ଅଛନ୍ତି, ସେ ଅପରାଧୀଙ୍କୁ ପ୍ରଥମେ ଚିହ୍ନଟ କରାଯାଉ, କେଉଁ କେଉଁମାନେ ଅପରାଧୀ ଅଛନ୍ତି। ଏବଂ ତାର ବାପା ଯେତେବେଳେ କହିସାରିଲେଣି, ଗୋଟେ ଗୃହମନ୍ତ୍ରୀ ବା ରାଜ୍ୟର ଗୃହମନ୍ତ୍ରୀ ତା ଦେହରେ ସମ୍ପୃକ୍ତ ଅଛନ୍ତି, ତାର ବାପା ମଧ୍ୟ ଫିଲ୍ କରିଛନ୍ତି ଏବଂ ବାପା ଟିଭି ସାମ୍ନାରେ କହିସାରିଛନ୍ତି। ତାପରେ ସରକାର ଭାବୁଛନ୍ତି ମାନେ ଗୋଟେ ହାତୀକି ମାରିକି ଏଇ ଯେଉଁ ଘୋଡ଼େଇଲା ଭଳିଆ କାମ ଇଏ ହେଉଛି।
ଆପଣ କହୁଛନ୍ତି ହତ୍ୟାକାଣ୍ଡରେ ଜଣଙ୍କ ସମ୍ପୃକ୍ତି ଥାଇପାରେ, ହେଲେ ପୃଷ୍ଠଭୂମିରେ ଅନେକ ଖଳନାୟକ ଅଛନ୍ତି।
ତେଣୁ କୋଉଠି
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 18 ତାରିଖରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟେ ମେସେଜ ଆସିଥିଲା, ଆଇନ ତା ବାଟରେ ଯିବ, ଏତିକି ମେସେଜ ଆସିଲା।
ହତ୍ୟାକାଣ୍ଡରେ ମଧ୍ୟ ଜଣକ ସମ୍ପୃକ୍ତ, ଜଣକ ଦ୍ୱାରା ଏ ହତ୍ୟା ହେଇନାହିଁ, କୋଉଠି ନା କୋଉଠି ସମସ୍ତେ ମିଳିତ ଭାବରେ।
ତା ପରଠୁ ମନ୍ତ୍ରୀ କେବେ ସାମ୍ନାକୁ ଆସୁନାହାନ୍ତି, ନା ଆକ୍ସନ ନିଆଯାଉଛି ନା ସ୍ପଷ୍ଟୀକରଣ ଦିଆଯାଉଛି। ଏକ ଦ୍ୱିତୀୟରେ ବିଭାଗ ବି ଏପର୍ଯ୍ୟନ୍ତ କଢ଼ାଯାଉନି।
ଆପଣ ଦେଖନ୍ତୁ, ଆମେ ମହାଭାରତରେ ଦେଖିଥିଲେ ଏକ ଦ୍ରୌପଦୀ କଥା, ଆଜି ମଧ୍ୟ ତାର ପୁନରାବୃତ୍ତି ହେଉଛି। ଏଠି ଯିଏ ଶ୍ରେଷ୍ଠ ଶାସନ, ସେ ମୁହଁ ଆଖିରେ କଳା କନା କଳା ପଟି ବାନ୍ଧିକି ଘର ଭିତରେ ବସିଛନ୍ତି ଏବଂ ଯେଉଁମାନେ ଦୁର୍ଯ୍ୟୋଧନ ଦୁଶାସନ ଭାବରେ ଏ ରାଜ୍ୟକୁ ଶାସନ କରୁଛନ୍ତି, ସେମାନଙ୍କର ଦୁର୍ନୀତି କରିସାରି, ମହିଳାକୁ ମାରିସାରି କେଉଁଠି କିଏ ଘରେ ଲୁଚୁଛି, ଟିଭି ସାମ୍ନାକୁ, ଖବରକାଗଜ ସାମ୍ନାକୁ ସାମ୍ନା କରିବାକୁ ଆସୁନାହାନ୍ତି। କେଉଁମାନେ ଆସୁଛନ୍ତି? ତାଙ୍କର ତଳ ନେତୃତ୍ୱମାନେ, ଯେଉଁମାନେ ଏ ଘଟଣା ବିଷୟରେ କିଛି ଜାଣନ୍ତି ନାହିଁ ଏବଂ ତାଙ୍କୁ ଯାହା ପେପର ଦିଆଯାଉଛି ସେମାନେ ଆସିକି ଟିଭି ସାମ୍ନାରେ ସେଇଆ କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କହି ପୁରା ତଦନ୍ତକୁ ବାଟବଣା କରାଯାଉଛି, ଅଭିଯୋଗ ବିରୋଧୀ ଆଣୁଛନ୍ତି।
ଭାରି ଦୁଃଖ ଲାଗୁଛି। ବିଜୁ ଜନତା ଦଳର ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭାରତୀୟ ଜନତା ପାର୍ଟିକି ଗାଳି ଦିଅନ୍ତୁ କି କଂଗ୍ରେସକୁ ଗାଳି ଦିଅନ୍ତୁ, କିନ୍ତୁ ଏଭଳି ଭାବରେ ଏକ ପରିବାରକୁ, ଯେଉଁ ପରିବାରର ଏକ ଝିଅ ପୀଡ଼ିତା ମରିଯାଇଛି, ତା ପରିବାରକୁ ଏଭଳି ଘଟଣା କୁହନ୍ତୁ ନାହିଁ ଯାହାଦ୍ୱାରା ସେ ବ୍ୟଥିତ ହେବ।
ଏକ ଦୁଇରେ ବାଟକୁ ଫେରାଇ ଆଣିବାର ବାଟ କ'ଣ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏବଂ ୟା ମଧ୍ୟ ଜାଣିବାକୁ ଚାହିଁବି ଯେ ଫେରାର ହେଲା ପରେ ପୋଲିସ ଷ୍ଟାଡିୟମକୁ କେମିତି ଗଲା, ଏ ସମସ୍ତଙ୍କ ମନରେ ଉଠୁଛି। ଥିଲାବେଳେ ଗୋବିନ୍ଦ ସାହୁ କହିପାରେ ମୁଁ ମାରିଛି, ଏଇଠି ପୋତିଛି, ଏଇଠି ପୋଡ଼ିଛି। 17 ତାରିଖରେ ଫେରାର ହେଲା, ତା ପରଦିନ ଷ୍ଟାଡିୟମକୁ ଗଲା ପୋଲିସ।
ଦେଖନ୍ତୁ, ଆପଣଙ୍କ ପ୍ରଥମ ପ୍ରଶ୍ନ ଯେ ଯାହା ପଚାରୁଥିଲେ ଯେ ବିରୋଧୀ କହୁଛନ୍ତି ତଦନ୍ତ ବାଟବଣା, ବାଟବଣା ତଦନ୍ତ ହେଉଛି ବୋଲିକିରି ଏକଥା ବିରୋଧୀ କହିବା ଦରକାର ନାହିଁ।
ବିରୋଧୀ କହୁଛନ୍ତି ତଦନ୍ତ ବାଟବଣା, ବାଟକୁ କେମିତି ଆସିବ?
ଯେକୌଣସି ସାଧାରଣ ଲୋକ ମଧ୍ୟ ଅନୁଭବ କରୁଛନ୍ତି। ଆପଣ ପୁରା ମୂଳରୁ ଯଦି ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣା ହେଇଛି ସେ ସବୁ ବିନ୍ଦୁକୁ ଯଦି ଆପଣ ଯୋଡ଼ିବେ, ଆପଣ ନିଶ୍ଚୟ ଯେକୌଣସି ସାଧାରଣ ଲୋକ ବି ମଧ୍ୟ ଅନୁଭବ କରିବ ଯେ ଏଇ ଘଟଣାକୁ ଚପେଇ ଦେବା ପାଇଁ, ବାଟବଣା କରିବା ପାଇଁ ପୋଲିସ ସବୁ ପ୍ରକାର ଉଦ୍ୟମ କରୁଛି। ଏବଂ ସେଇଥିରୁ ପ୍ରଶ୍ନ ଉଠୁଛି, ସେଇଥିରୁ ସନ୍ଦେହ ହେଉଛି ଯେ ପୋଲିସ ଏତେ କାମ କରିବା ପାଇଁ କେଉଁ ସାହସରେ ପୋଲିସ ଏତେ କାମ କରିବା ପାଇଁ ସାହସ କଲା? ଏଫଆଇଆର୍ ରଖିଲାନି, ହଁ, ଏଫଆଇଆର୍ ରଖିଲାନି, ବାରାକରେ ନେଇକରି ଅଭିଯୁକ୍ତକୁ ରଖିଲା।
ସାହସରେ କରୁଛି ନା ଚାପରେ କରୁଛି?
ତାପରେ ଦେଖନ୍ତୁ ତାଙ୍କଠୁ କ'ଣ ହେଲା। ମାନେ ପୋଲିସ ମଧ୍ୟ ଗୋଟେ ସନ୍ଦେହ ଘର ଭିତରେ ଅଛି। ସେଇଥିରୁ ପ୍ରଶ୍ନ ସନ୍ଦେହ ହେଉଛି ଯେ କୌଣସି ନା କୌଣସି ବାହ୍ୟ ଚାପରେ ପୋଲିସ ଏକଥା କରୁଛି। ଏ ଘଟଣାରେ ପୁଣି ଦେଖନ୍ତୁ, ଆଜି ଖବର ଆସୁଛି ରାୟପୁରରେ ମନ୍ତ୍ରୀଙ୍କ ଘରେ ସେଠି ମନ୍ତ୍ରୀ ନିଜେ ଚେଷ୍ଟା କରିଥିଲେ ମିଳାମିଶା କରିବା ପାଇଁ। ଦ୍ୱିତୀୟ ପ୍ରଶ୍ନ ଆପଣ ଯାହା ପଚାରିଲେ, ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ସ କଥା, ଯିଏ ଯେଉଁ ଭଦ୍ରମହିଳାକୁ ହତ୍ୟା କରେ,
ନାଇଁ, ମମିତା କୁଆଡେ କହିଥିଲେ ଗୋବିନ୍ଦ ସାହୁକୁ କି ବର୍ବାଦ କରିଦେବି, ପୋଲ ଖୋଲିଦେବି। ପୋଲ କଣ କେବଳ ଏଇଆ?
ହଁ ବୁଝିଲି, ନାଇଁ ନାଇଁ
ଏଇ ପୋଲ ଆଉ କେବଳ ଗୋବିନ୍ଦ ସାହୁଙ୍କର ପୋଲ?
ନା, ବର୍ତ୍ତମାନ ସୁଦ୍ଧା କ'ଣ ଆଉ ତ କିଛି ଘଟଣା ପଦାକୁ ଆସିପାରୁନାହିଁ ନା, ପୋଲିସ କ'ଣ ତଦନ୍ତ କରୁଛି ଜଣାପଡ଼ୁନି ନା। କାହିଁକି ନା ସେ ଭଦ୍ରମହିଳା ଯାହାକୁ ହତ୍ୟା କରାଗଲା, ସିଏ କ'ଣ ଏଇ ଯେଉଁ ଗୋବିନ୍ଦ ସାହୁର ଜଣଙ୍କ ସହିତ କେଉଁଠି ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ସ ଥିଲା ବୋଲିକି ତାକୁ ହିଁ ଜାଣିଥିଲେ ବୋଲି ଇଏ ତାଙ୍କୁ ମାରିଦେଲେ, ଏକଥା ନୁହେଁ। ଅନେକ କିଛି ଘଟଣା ସେ ଭଦ୍ରମହିଳା ଜାଣିଥିବେ, ଯେହେତୁ ସେ ସେଇ ସ୍କୁଲରେ ଅଛନ୍ତି, ସେଇ ସ୍କୁଲରେ ମଧ୍ୟ +2 ପାଠ ପଢ଼ିକିରି
ତା ରହସ୍ୟ ଉପରୁ ପରଦା ହଟିବ।
ବାସ୍ ଏ ରହସ୍ୟରୁ ପରଦା ହଟିବ କି
ଶ୍ରୀଯୁକ୍ତ ଗଣେଶ, ଲାଷ୍ଟ ରିଆକ୍ସନ ଏକଦମ 10 ସେକେଣ୍ଡ ଭିତରେ, ସମୟ ନାହିଁ।
ମୁଁ ଅତି ସଂକ୍ଷେପରେ କେବଳ ଗୋଟିଏ କଥା କହିବାକୁ ଚାହେଁ, ଧନ୍ୟବାଦ ସହଯୋଗ କରିଥିବାରୁ ଆପଣ, ଯେ ଯୁକ୍ତି ପାଇଁ ଆମେ ଗ୍ରହଣ କରିପାରିବା ଯେ
ନାହିଁ ତା ଭବିଷ୍ୟତ କହିବ।
ହଁ,
ଯେହେତୁ ବିରୋଧୀମାନେ କହୁଛନ୍ତି ଏହା ଅସତ୍ୟ, ତାହେଲେ ସତ୍ୟଟା କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଘଟଣାସ୍ଥଳକୁ ଯାଇକିରି ସତ୍ୟାସତ୍ୟ ଅନୁସନ୍ଧାନ କରୁନାହାନ୍ତି?
ମନ୍ତ୍ରୀ ଯାଉଛନ୍ତି ନା ଏରିଆର, ସେ ଅଞ୍ଚଳର ମନ୍ତ୍ରୀ ଯାଉଛନ୍ତି କି?
କରିବେ କି? କରିବେ କି?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ଦିବ୍ୟଶଙ୍କର ମିଶ୍ର ସ୍ଥାନୀୟ ଅଞ୍ଚଳର ମନ୍ତ୍ରୀ, ସିଏ ସାମ୍ନାକୁ ଆସୁନାହାନ୍ତି।
ନା, ସିଏ ତ ଅଭିଯୁକ୍ତ, ସିଏ ତ ଅଭିଯୁକ୍ତ, ତାଙ୍କ କଥା ଛାଡ଼ନ୍ତୁ। ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ପୁଣି ଘରୋଇ ବିଭାଗର ମନ୍ତ୍ରୀ, ସର୍ବୋଚ୍ଚ ଶାସନକର୍ତ୍ତା, ସର୍ବୋଚ୍ଚ ଶାସନକର୍ତ୍ତା।
ନା ଆକ୍ସନ ନିଆଯାଉଛି ନା ସ୍ପଷ୍ଟୀକରଣ ଦିଆଯାଉଛି। ୟା ଭିତରେ ବିରୋଧୀଙ୍କର ଅଭିଯୋଗ ବଢି ଚାଲିଛି, ଆନ୍ଦୋଳନ ମଧ୍ୟ ଆକ୍ରମଣାତ୍ମକ ହେଇ ଚାଲିଛି।
ତେଣୁ ଏବେ କାର୍ଯ୍ୟାନୁଷ୍ଠାନ ନେଲେ ସିଏ ହିଁ ନେବେ। ତେଣୁ ଯଦି ତାଙ୍କର ବିରୋଧୀ କଥାଟା ବିଶ୍ୱାସ ହେଉନାହିଁ, ତାହେଲେ ସ୍ୱୟଂ ଘଟଣାସ୍ଥଳ ପରିଦର୍ଶନ କରି ପରିବାର ସହିତ ସାକ୍ଷାତ କରି ସମସ୍ତଙ୍କ ସହିତ ଘଟଣା ବୁଝି ପଦକ୍ଷେପ ନେବେ କି ଯିବେ କି?
ଦେଖାଯାଉ ମମିତା ହତ୍ୟା ଘଟଣାର ନିକଟ ଭବିଷ୍ୟତ କଣ ଏବଂ ମୁଖ୍ୟମନ୍ତ୍ରୀ ୟା ଉପରେ କେବେ ଆକ୍ସନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।